ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣ ସୀମା 50 ପ୍ରତିଶତରେ ସୀମିତ ରହିବ। ଓବିସିଙ୍କ ପାଇଁ ସଂରକ୍ଷଣ ସୀମା 27 ପ୍ରତିଶତକୁ ଟପିବ ନାହିଁ। ଏଥର ପୌର ନିର୍ବାଚନରେ ୱାର୍ଡ ପୁନର୍ଗଠନ ସହ ସଂରକ୍ଷଣ ହେବ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନର ସମ୍ଭାବନା ରହିଛି।
ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି, ତାର ଗେଜେଟ୍ ନୋଟିଫିକେସନ୍ ହେଇଛି। ସେଇ ନୋଟିଫିକେସନ୍ ଅନୁସାରେ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍, ମ୍ୟୁନିସିପାଲିଟି ହେଉ ବା ଏନ୍ଏସି ହେଉ, ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହେଉ, ସେଠି ଯେଉଁମାନେ କାଉନସିଲର ବା କର୍ପୋରେଟର ଲଢ଼ିବେ, ତାର ରିଜର୍ଭେସନ୍, ଟୋଟାଲ୍ ରିଜର୍ଭେସନ୍ 50% ଭିତରେ ରହିବ। ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଯେତିକି ଯେତିକି ପପୁଲେସନ୍ ରହିଛି, ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ ଏବଂ ସେଇ ଅନୁସାରେ ଆମେ ନିର୍ବାଚନକୁ ଯିବୁ।
ପୌର ନିର୍ବାଚନରେ ସଂରକ୍ଷଣ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ କହିଛନ୍ତି, ସରକାର ପୌର ନିର୍ବାଚନ ବର୍ଷ ବର୍ଷ ଧରି ଗଡ଼ାଇ ଚାଲିଛନ୍ତି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେବଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେପଟେ ପୌର ନିର୍ବାଚନ ପାଇଁ ତୟାର ବୋଲି କହିଛି ବିଜେଡି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ ଡ୍ୟୁ ଥିଲା। ସରକାର ୟାକୁ 2 ବର୍ଷ ଘୁଞ୍ଚେଇ ସାରିଲେଣି। ଆମେ ଅନୁରୋଧ କରିବୁ, 4-3 ବର୍ଷ ଏବଂ କଟକ କର୍ପୋରେସନରେ 2 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଅନୁରୋଧ କରିବୁ ସରକାରଙ୍କୁ, ତୁରନ୍ତ ଏ ପ୍ରକ୍ରିୟା ଶେଷ କରନ୍ତୁ ଏବଂ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନକୁ ଯାଆନ୍ତୁ।
ପୌରାଞ୍ଚଳକୁ ନିଜ ଅଧୀନରେ, ନିଜ କବ୍ଜାରେ ରଖିଲା ଏବଂ ଆଜି 4 ବର୍ଷ ପରେ ହଠାତ୍ ଗେଜେଟ୍ ନୋଟିଫିକେସନ୍ ସରକାର କରୁଛନ୍ତି। ପଞ୍ଚାୟତ ନିର୍ବାଚନ ସରିନାହିଁ, ପୌର ନିର୍ବାଚନ ପାଇଁ 4 ବର୍ଷ ଚୁପ୍ ହୋଇକି ରହିଲେ ଏବଂ ହଠାତ୍ ପୁଣି ଥରେ ପୌର ନିର୍ବାଚନ ପ୍ରକ୍ରିୟା ସରକାର ଆରମ୍ଭ କଲେ ଯେ ତୁରନ୍ତ ନିର୍ବାଚନ ଦୁଇଟା କରେଇଦେଲେ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। କୌଣସି ମତେ ଲୋକଙ୍କୁ ଭୁଆ ବୋଲେଇକିରି ଓଡ଼ିଶାର ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ଦଖଲ କରିବେ।
ଗୋଟେ ପ୍ରୋସେସ୍ ଇଏ ଆପଣଙ୍କର ସମ୍ବିଧାନରେ ଇଏ ଲେଖା ହେଇଛି, ପ୍ରତ୍ୟେକ 5 ବର୍ଷକୁ ଥରେ ତାର କେଉଁଠି କ'ଣ ରିଜର୍ଭେସନ୍ ରହିବ ଏବଂ ତାର ବାଉଣ୍ଡ୍ରି ଲାଇନ୍ ମଧ୍ୟ ଇଏ ପରିକ୍ରମା ପରିସୀମା ମଧ୍ୟ ଇଏ ହେବ, ଡିମାର୍କେସନ୍ ହେବ। ତେଣୁକରି ନ୍ୟାଚୁରାଲି ଏଇଟା ତ ଗୋଟେ ପ୍ରୋସେସ୍କୁ କେହି ଅଟକେଇ ପାରିବେନି।
2018ରୁ ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ନିର୍ବାଚିତ ପୌର ପ୍ରତିନିଧିଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏବେ ସେହିସବୁ ସ୍ଥାନରେ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।